ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସ୍ଥିତ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗତକାଲି ଆଶ୍ରମ ଆମସିନାଠାରେ 25 ଯୋଡ଼ା ଯୁବକ ଯୁବତୀଙ୍କୁ ସାମୂହିକ ଆଦର୍ଶ ବିବାହ ବନ୍ଧନରେ ବାନ୍ଧିଛନ୍ତି। ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ତାଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆଙ୍କ ବିବାହକୁ 39 ବର୍ଷରେ ବୈବାହିକ ଜୀବନ ପଦାର୍ପଣ କରିସାରିଲାଣି। ବିବାହ ବାର୍ଷିକୀ ପାଳନ ସହ ଏହି ଅବସରରେ ସାମୂହିକ ବିବାହ ଉତ୍ସବ ପାଳନ କରିଥିଲେ। ଏହି ସାମୂହିକ ବିବାହ 2013 ମସିହାଠାରୁ ଆରମ୍ଭ କରି 7 ବର୍ଷ ମଧ୍ୟରେ 700 ବର କନ୍ୟା ଯୋଡ଼ି ବିବାହ କରିସାରିଛନ୍ତି। ବିବାହ ପାଇଁ 25 ଯୋଡ଼ା ଯୁବକ ଯୁବତୀ ନିଜ ନାମ ପଞ୍ଜୀକରଣ କରିଥିଲେ। ଗତକାଲି ସକାଳୁ ସମସ୍ତ ଯୋଡ଼ି ଖରିଆର ରୋଡ ସହରରେ ପହଞ୍ଚିବା ପରେ ସମସ୍ତଙ୍କୁ ନୂତନ ପୋଷାକ ଦେଇ ବର ବଧୂ ବେଶରେ ସଜାଯାଇଥିଲା। ଆମସିନା ସ୍ଥିତ ଗୁରୁକୁଳ ଆଶ୍ରମରେ ବୈଦିକ ରୀତିନୀତି ସହ ମନ୍ତ୍ରପାଠ, ହୋମ ଯଜ୍ଞ କରି ବିବାହ ଉତ୍ସବ ଆରମ୍ଭ କରିଥିଲେ। ଗୁରୁକୁଳର ବ୍ରହ୍ମଚାରୀମାନେ ମନ୍ତ୍ର ପଠନ କରି ବିବାହ ସମ୍ପନ୍ନ କରିଥିଲେ। ଅପରାହ୍ନରେ ସମସ୍ତ ନବ ଦମ୍ପତିଙ୍କୁ ନେଇ ସହର ପରିକ୍ରମା କରିଥିଲେ। ରାମ ମନ୍ଦିରଠାରେ ବର କନ୍ୟାଙ୍କୁ 51,000 ଟଙ୍କାର ଯୌତୁକ ଦେଇ ବିଦାୟ କରିଥିଲେ।
ଆମର ବିବାହର 39 ବର୍ଷ ଗାଁଠ ଉପଲକ୍ଷେ 11वा ବର୍ଷରେ ନା ବୋଲୋ 11वा ବର୍ଷରେ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ରଖାହେଇଛି। और ଆଜି ପର୍ଯ୍ୟନ୍ତ 700 ଯୋଡ଼ିର କନ୍ୟାଦାନ ମୁଁ କରିସାରିଛି। ଆଉ ଆଜି 11वा ବର୍ଷରେ 25 ଯୋଡ଼ିଙ୍କର ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ଗୁରୁକୁଲ ଆମସେନାରେ ଆୟୋଜିତ କରାହେଇଛି। ଆଉ ନବଦମ୍ପତିକୁ ମୁଁ ଆଶୀର୍ବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଜି କନ୍ୟାଦାନ ମୋର ସୁପୁତ୍ର ଜୟ ଢୋଲକିଆ କରିବ, ତାକି ତାକୁ ପ୍ରେରଣା ମିଳିବ। ମୁଁ ନଇ ରହିଲେ ବି ଆଗାମୀ ବର୍ଷରେ ସେ ଏହି ମୋର ସେବାକୁ ସେ ଜାରି ରଖିବେ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନୂତନ ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହଉ, ଏହି ପ୍ରଭୁ ଜଗନ୍ନାଥ ପାଖେ ପ୍ରାର୍ଥନା।
ଆଜି କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ତରଫରୁ ସାମୂହିକ ଆଦର୍ଶ ବିବାହ କରାଯାଉଛି। ଗତ 10 ବର୍ଷରେ ମୋର ବାପା ଏଟା ଦାୟିତ୍ୱ ନେଇଥିଲେ, ଆମ ଲୋକପ୍ରିୟ ମନ୍ତ୍ରୀ ରାଜୁ ଭାଇ ଢୋଲକିଆ, ଆଉ 700 ଝିଅମାନଙ୍କର କନ୍ୟାଦାନ କରିଥିଲେ। ଆଜି ମୋତେ ଏଇଟା ସୌଭାଗ୍ୟ ପ୍ରାପ୍ତ ହେଇଛି କି 11 ବର୍ଷ ପରେ ମୋତେ ଆଜି କନ୍ୟାଦାନ କରିବା ଲାଗି ପୁନଃ 25 ଯୋଡ଼ାର ଝିଅମାନଙ୍କର କନ୍ୟାଦାନ କରୁଛି। ଆଉ ଧନ୍ୟବାଦ ଦେବି ଆମର ସବୁ ଡୋନର ମାନଙ୍କର, ତାର ସହଯୋଗରୁ ଆଜି ସାମୂହିକ ଆଦର୍ଶ ବିବାହ ଆମେ ସମ୍ପନ୍ନ କରିବାକୁ ଯାଉଛୁ।
ହଁ ସାର୍, ମୋ ନାଁ ଉଲତ କୁମାର, ଗ୍ରାମ ଡୁଙ୍ଗରବାଲ। ଆଉ ଏଠାରେ ଯେନ୍ ବିହା ହେଇছে, ସେଟା ଆମର ରାଜୁ ଭାଇ ଢୋଲକିଆ ସାର୍ କରିଛନ୍, ସେଥିଲାଗି ଆମେ ବହୁତ ଖୁସି। ଆଉ ଇନ ଯେନ୍ତା ଗାଁରେ ଯେନ୍ତା ବିହା ହେସି, ସେ ଭଳିଆ ଏକା ବିହା ହେଇଛେ। ସେଥିଲାଗି ଆମେ ରାଜୁ ଭାଇ ଢୋଲକିଆ ସାର୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଆମେ ଆଜିଠୁ ନୂଆ ଜୀବନ ଯାପନ କରୁଛୁ, ଆଉ ଆମେ ଭଲ ଭାବରେ ରହିମୁ ବୋଲି ଆମର ବହୁତ ବହୁତ ଆଶା ଅଛି ଆଜ୍ଞା, ସେତିକି କହୁଛୁ।
ଭଲ ହେଲା, ଯେନ୍ଟାକି ଆମର ଫ୍ୟାମିଲି ବି ସବୁ ଆମେ ଆସିଥିଲେ। ଆଉ ଆମର ଟିକେ ମ୍ୟାରେଜ୍ କରବାର ପ୍ରୋବ୍ଲେମ୍, ଯେନ୍ଟାକି ଶୁଣବା ଲାଗି ଆମେ ପାଇଲୁ କି ଢୋଲକିଆ ସାର୍ ମ୍ୟାରେଜ୍ କରୁଛନ୍। ହେନ ଆସିକିରି ଆମେ ରେଜିଷ୍ଟ୍ରେସନ୍ କଲୁ। ଆଉ ଆମର ଫ୍ୟାମିଲି ମଧ୍ୟ ଆସିକରି ଇନ ସବୁ ସହଯୋଗ କଲେ ଆମକୁ। ଆଉ ଢୋଲକିଆ ସାର୍ ବି ରେଜିଷ୍ଟ୍ରେସନ୍ କଲା ପରେ ଆମେ ଜାଣିଲୁ କି ମ୍ୟାରେଜ୍ ହେଉଛି। ତାପରେ ଆସିକିରି ଆମେ ମ୍ୟାରେଜ୍ କଲୁ। ଆମେ ବହୁତ ଖୁସି ଅଛୁ ଇନ। ଆଉ ଭାବୁଛୁ କି ଆଜ୍ଞା, ଆମେ ଦୁଇ ଜଣ ଭଲ ଜୀବନ ବିତାମୁ ବୋଲିକରି ଆମର ଆଶା ରହୁଛି।
ପାଖେ ଆସିକରି ବହୁତ ଖୁସି ଲାଗୁଛି। ଏତେ ଲୋକ ଅଛନ୍, ଏ ପାଖେ ମ୍ୟାରେଜ କରିକରି ବହୁତ ଖୁସି ଲାଗୁଛି।
ହଁ, ଗାଡ଼ି ପାଖେ ଅଛି, ଯୋଉ କହିଦଉଛି।
ନୂଆପଡ଼ାରୁ ମହେଶ ବାଗ ରିପୋର୍ଟ, ଭଏସ ଅଫ୍ ଓଡ଼ିଶା।